ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେ। ଥଣ୍ଡା ମାସଟା ଯେନ୍ତା ସରି ସରି ଆସୁଛେ ବେଲେ ଗରମ ମାସ ଯେନ୍ତା ହେବା ବୋଲେ ଗରମ ଆଉ ଥଣ୍ଡା ମିଶିକିନା ବହୁତ ଥଣ୍ଡା ହଉଛେ। ମୋତେ ବି ବହୁତ ଦିନ ହେଲାନ ଲଗାତାର ପୁରା ଥଣ୍ଡା ରହିଯାଇଛେ, ଫେର୍ ଟନସିଲ୍ ମାନେ ବି ହେଇଯାଇଛେ ବୋଲେ ମୁଇଁ ସକାଳୁ ଉଠିକରି ଏଇଟା ଚା ବନଉଛେ। ସକାଳୁ ଟିକେ ଚା ପିଇଲେ କାଣା କି ଟନସିଲ୍ଟା ଟିକେ କମ୍ ହେବା ଆଉ ତଣ୍ଟି ବିନ୍ଧା ଟିକେ କମ୍ ହେବା ବୋଲି ହିଁ ସକାଳୁ ତୁରନ୍ତ ଉଠିକିନା ବ୍ରସ୍ କରିକିନା ମୁଇଁ ଚା ବନଉଛେ। ଚାଟା ଗରମ ହେଲା ପରେ ଦେଖୁଛନ୍, କାଢ଼ିକିନା ଆଗେ ଟିକେ ପିଇମି, କାହିଁକିନା ଗରମ ପାଣି ବି ପିଉଛେଁ, ଫିର୍ ବି ଭଲ୍ ନାଇଁ ଲାଗ୍ବା। ତୁଳସୀ ପତ୍ର, ଗୋଲମରିଚ, କାଣା ସବୁ ପକେଇଛେ, ପିଇ ଦେଖ୍ସି କେନ୍ତା କାଣା ହେବା କହିକରି। ଆଗେ ସକାଲେ ଚା ପିଇଲା ପରେ ପରେ ଯାହା ବି କିଛି ନିତ୍ୟକର୍ମ ସବୁ ଅଛି, ସେସବୁ କର୍ମି। ଚାହାଟା ମୁଇଁ କାଢ଼ି ପକେଇଛେ ଦେଖୁଛନ୍, ଆଉ ବାବୁ ସିଆଡ଼େ ଶୁଇଛେ ବୋଇଲେ ମୋର୍ ନିତ୍ୟକର୍ମଟା ଇଆଡ଼େ ମୁଇଁ ଆଗେ ସାରି ଦେଉଛେନ। ଆଉ ବେଶୀ ସକାଳୁ ବାବୁ ଉଠିଗଲେ କାଣା କିନି ତାକେ ବି ଥଣ୍ଡାଟା ଜଲ୍ଦି ଧରିଦେସି, ଆଉ ଏବେ ବି ତାକେ ଥଣ୍ଡା ହେଇଛେ ହିଁ। ଆଉ ମୁଇଁ ଏଇଟା ଚା ଟିକେ ପିଉଛେ, ମୋର୍ ଗଲା ବହୁତଟେ ପେନ୍ ହଉଛେ। ଷ୍ଟ୍ରେପସିଲ୍ ମାନେ ବହୁତ ଥର ଖାଇସାରିଲିନ ପେନ୍ ବି କମ୍ବା କହିକରି, ଫିର୍ ବି ସେଟା ନାଇଁ କମୁଛେ। କାଢ଼ା ମାନେ 2-4 ଦିନ ପିଅ ବୋଲିକରି ଡକ୍ଟର କହିଛେ। କାଢ଼ା ଟିକେ କରିକିନା ଏଇଟା ମୁଇଁ ସକାଳୁ ପିଉଛେଁ ଚାରେ ହିଁ, କାହିଁକିନା ଖାଲି କାଢ଼ା ତ ପିଇ ନାଇଁ ହୁଏ, ସେଥିଲାଗି ଚାରେ ହିଁ ମୁଇଁ ପକେଇ ଦେଇକରି ଚା ସାଙ୍ଗେ ହିଁ ସବୁଟା ମୁଇଁ ମାନେ ଚା ସାଙ୍ଗେ ପିଉଛେ। ଫିର୍ ମୁଇଁ ବାବୁ ଲାଗି ଅଟା ଟିକେ ଚକଟି ଦେଇଥିଲି ଆଉ ବନଉଛେ ରୁଟି, କାହିଁକିନା ତାକେ ଥଣ୍ଡା ହେଇଯାଇଛେ ବୋଇଲେ ରୁଟିଟା ଖୁଆଲେ ଥଣ୍ଡାଟା କମିଯିବା ବୋଲିକରି ହିଁ ସକାଳେ ଏଇଟା ବାବୁର ଲାଗି ନାସ୍ତା ରୁଟି କରିଦଉଛେ ଏଇଟା। ଆଉ ବାକି ଜିନିଷ ମାନେ କାଣା କି ତାକେ ଥଣ୍ଡା ହେଇଛେ ବୋଲେ ତାକେ ଖାଇବାକୁ ଇଚ୍ଛା ବି ନାଇଁ ଲାଗେ, ହେଥିଲାଗି ରୁଟି ଦୁଇ ପଟ ବନେଇ ଦଉଛେଁ, ସିଏ ଖାଇବା ବୋଇଲେ। ଆଉ ଗୋଟେ ପୁଅ ପାଇଁ ଗୋଟେ ଆର୍ ମୋର୍ ଲାଗି ଗୋଟେ, ଦୁଇଟା ରୁଟି ଦୁଇ ମା ପୁଅ ପାଇଁ ଠିକ୍ ହେଇଯିବାନ। ଆଉ ତାକେ ଏଇଟା ଖୁଆବା ଲାଗି ଆଗରୁ ମୁଇଁ ବନଉଛେ। ଫେର୍ ତାକେ ଖାଇବା ପିଇବା ସବୁ ଆମର୍ ନାସ୍ତା ପାନି ସରିଲା, ଏଇଟା ଠିକ୍ 10:30 ହେଇଛେ। ଆଉ ମୁଇଁ ଏଇଟା ବେଗ୍ ବୁଗା ଧରିକରି, କପଡ଼ା ସବୁ ଧରିକରି ଯାଉଛେଁ। ଅଲରେଡ଼ି ବାହାଘର ପାଖେଇ ଆସ୍ଲାନ, ମୋର୍ ବହେନ୍ର ବାହାଘର। ତ ମୁଇଁ ଏଇଟା ସବୁ ସିଲାବା ଲାଗି ନଉଛେ, ଯେନ୍ତାକି ଲେହେଙ୍ଗା ମାନେ ଅଛି, ଶାଢ଼ୀ ମାନେ ଦୁଇ ଚାରିଟା ଅଛି। ସେ ତ ଇନ ନାଇନ, ତାର୍ ମାପରେ ମୁଇଁ ସିଲେଇ ଦେମି ବୋଲିକରି ଏଇଟା ସବୁ ମାନେ କାଢ଼ି କୁଢ଼ା କରି ସବୁ ରଖିଛେନ। ଦେଖିଥିବେ, ଏଇଟା ୟେଲୋ କଲର୍ ଯେନ୍ଟା ନିହାତି ହଳଦୀ ଲାଗି ରହି ସେ ଲାଚା ଗୁଡ଼ାକ ଆଗରୁ ପ୍ରିପେୟାର କରବାକେ ପଡ଼ବା, କାଇନା ବୋଇଲେ ଦେଖୁ ଦେଖୁ ବି ମାସ ପଲେଇ ଯାଉଛେ। ଆଉ ଆଗରୁ ହିଁ ଦେଇଥିବାଟା ଭଲ୍ ସେ, କାଏଁ ଟେଲର୍ ବାଲେ ମାନଙ୍କର ତ ଜାଣିଛନ୍ ଟିକେ ମାନେ ଲେଟ୍ ବି ହେସି, ଆଉ ଆଗେ ଦେଇଥିବାଟା ଭଲ୍ ଆଏ ବୋଲି ମୁଇଁ ସବୁ କପଡ଼ା ଯାକକେ, ତାର୍ ଶାଢ଼ୀ ମାନକେ ସବୁ ମାପ ପାପ ସହିତ ସବୁ ଏଇଟା ଧରିକିନା ମୁଇଁ ଯିବା ଲାଗି ଏଇଟା ବାହାରିଛେଁ। ମୋର୍ ଭାଇର ମୁଇଁ ୱେଟ୍ରେ ଅଛେଁ ଏଇଟା। ଫେର୍ ଆମେ ପଲେଇ ଆସିନୁ ଦେଖ ମୋର୍ ଭାଇ ସାଙ୍ଗେ ଉତ୍କେଲା। ଉତ୍କେଲାକେ ଏଇଟା ପଲେଇ ଆସିନୁ ପୁରା ଟାଉନ୍କେ, କାହିଁକିନା ପାଖେ ହଉଛେ ଉତ୍କେଲା ବୋଲିକରି ଗୋଟେ ଇଏ, ନହେଲେ ତ କେସିଙ୍ଗା ବି ବହୁତ ଦୂର ହେସି। ତ ମୁଇଁ ଏଇଟା ଟେଲର୍କୁ ଫୋନ୍ କରିଥିଲି ଖୋଲିଛ କି ନାଇଁ ବୋଲିକରି, ଆଉ ଠିକ୍ 10:30 11ଟା ହେଲା ବେଲକେ ସେମାନେ ବି ଖୋଲସନ୍। ଟିକେ ଆଗରୁ ଏଇଟା ଖୋଲିଥିଲି ତାଙ୍କେ। ଆଉ ଇନ୍ ଟେଲର୍ ହିଁ ଆମେ ପ୍ରାୟ କପଡ଼ା ଗୁଡ଼ାକ ସିଲେଇସୁଁ, ତ ଭଲ୍ ବିଶ୍ୱସ୍ତ ଆଉ ଭଲ୍ ବି କପଡ଼ା ସିଲେଇସନ୍ କହିକରି ମୁଇଁ ଧରି ପଳେଇ ଆସେ ତାଙ୍କର୍ ପାଖ୍କେ କି ଆଗରୁ ଟିକେ ସିଲେଇ ଦେବ, ମାସେ ହେଲେ ବି କାଣା କି ନାଇଁ ଆଗରୁ ସିଲାବାଟା ହିଁ ସବୁଠୁ ବେଷ୍ଟ ରହେବା କହିକରି। ଫେର୍ ମୁଇଁ ଘରକେ ପଲେଇ ଆସିନି, ପାସରି ଯାଇଥିନି କି ସାମ୍ପୁ ମୋର୍ ପାଖେ ନାଇନ କହିକରି। ଫେର୍ ପାଖର୍ ଦୁକାନ୍କେ ଗଲି, ମୋର୍ କାକା ଘର ଦୁକାନ ବନ୍ଦ ଥିଲା ଆମର୍ ପଡ଼ାଟା ବୋଇଲେ ମୁଇଁ ଫେର୍ ପଲେଇ ଗଲି ଶବରପଡ଼ା, ଆଉ ଶବରପଡ଼ାରୁ ସାବୁନ ଆଉ ବିସ୍କିଟ୍ ଧରିକରି ପଳେଇ ଆସେ। ତ ଆଜିର ଭିଡ଼ିଓ ଏତିକି, ବାଏ।